ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି। ଆଜି ହେଉଛି ମହାପ୍ରଭୁଙ୍କର ନବମୀ ଦର୍ଶନ। ଆଜି ନୀତିକାନ୍ତିକି ଯଦି ଆମେ ଶୃଙ୍ଖଳିତ ନ କରିବା, ମହାପ୍ରଭୁଙ୍କର ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ନିଶ୍ଚିତ ଭାବରେ ଅସୁବିଧା ହେବ। ତେଣୁକରି ମହାପ୍ରଭୁଙ୍କର ଭିତର କାଠ ଏବଂ ଗର୍ଭଗୃହ ଦର୍ଶନକୁ ଆଜି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସମସ୍ତେ ଗରୁଡ଼ ଖୁମ୍ବ ପାଖରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସେଥିପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଠାରୁ ଆମର ପ୍ରଥମ ଭୋଗମଣ୍ଡପ ପର୍ଯ୍ୟନ୍ତ ସରିଗଲାଣି। ୟାପରେ ମହାସ୍ନାନ, ମହାସ୍ନାନ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ମହାପ୍ରଭୁ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ, ଏ ସମସ୍ତ ନୀତିକାନ୍ତି 4ଟା ଭିତରେ ସରିବ ଏବଂ 5ଟା ବେଳେ ଦର୍ଶନକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା ହେଇଛି। ଯାହା ବି ହେଉ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଆଉ ଯାହା ଆସନ୍ତା ବାହୁଡ଼ା ପାଇଁ କାଲି 7ଟା ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି 8ଟାରେ ପହଣ୍ଡି ହେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସମସ୍ତ ସେବାୟତଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ଚାଲିଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ରଥଯାତ୍ରା ଶୃଙ୍ଖଳିତ ଭାବରେ ଯେମିତି ହେଲା, ବାହୁଡ଼ା ଯାତ୍ରା ସେଭଳି ଭାବରେ ଶୃଙ୍ଖଳିତ ହେବ। ଆଗାମୀ ଦିନରେ ସୁନାବେଶ ହେବ। ଆମର 17 ତାରିଖ ଦିନ ସୁନାବେଶ ଅଛି, 18 ତାରିଖ ଦିନ ଅଧରପଣା ହେବ, ମହାପ୍ରଭୁଙ୍କର ନୀଳାଦ୍ରି ବିଜେ 19 ତାରିଖ ଦିନ ହେବ। ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ହେବ। ପହଣ୍ଡିରେ ଶୃଙ୍ଖଳା ଆଣିବା ପାଇଁ ବି ବ୍ୟବସ୍ଥା କରାଯାଇଛି ଏବଂ ମହାପ୍ରଭୁ ଯେଉଁ ଉଠିବେ ଚାର ଉପରକୁ, ସେଠି ଯେଉଁଭଳି ଅଭିଜ୍ଞ ଲୋକଙ୍କୁ ଦିଆଯିବ ଏବଂ ବଳବାନ ଯୁବକମାନଙ୍କୁ ମହାପ୍ରଭୁଙ୍କ ପାଖରେ ରଖାଯିବା ପାଇଁ ବ୍ୟବସ୍ଥା ହେଇଛି। ଏ ସମସ୍ତ ବିଷୟ ଆଲୋଚନା ହେଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଭଲରେ ହେବ ଏବଂ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଯେମିତି ଦେଖିପାରିବେ, ରଥ ଟାଣିପାରିବେ, ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଶୁଣନ୍ତୁ, ରତ୍ନଭଣ୍ଡାର ଗୋଟେ ଜିନିଷ ସମସ୍ତଙ୍କ ମନରେ ଗୋଟେ ଯେଉଁ ସନ୍ଦେହର ବାତାବରଣ ଥିଲା, ତାର ଅବସାନ ଘଟୁଛି ଆଜି। ତେଣୁକରି 14 ତାରିଖ ଆଜି ଖୋଲା ହେଉଛି ଏବଂ ଆଜ୍ଞାମାଳ ଲୋକନାଥ ମହାପ୍ରଭୁଙ୍କର ଯାଇଛି ଏବଂ ଯେଉଁମାନେ ଯିବା କଥା ସେ ଟିମ୍ରେ ସମସ୍ତେ ଅଛନ୍ତି। 12:30 1 ଭିତରେ ମହାପ୍ରଭୁଙ୍କର ସେଇଟା ତା ଭିତରେ ପ୍ରବେଶ କରିବେ ଏବଂ ପ୍ରବେଶ କରିସାରିଲା ପରେ ପ୍ରକୃତ ତଥ୍ୟ ତା ଭିତରେ କ'ଣ, ମହାପ୍ରଭୁଙ୍କର ଅଳଙ୍କାର ଠିକ୍ ଅଛି କି ନାହିଁ, ଗଣତି ମଣତି ସେଗୁଡ଼ାକ ସବୁ ମିଳିବା ବେଳକ ହେବ, ଆମର ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ସେଇଟା ଯାଞ୍ଚ ହେବ ଏବଂ ୟାକୁ କେତେ ଦିନ ଲାଗିବ, ଏ ସମସ୍ତ ବିଷୟରେ ନିଶ୍ଚୟ 4-5 ଦିନ ମହାପ୍ରଭୁ ଏଇନା ବାହାରେ ଅଛନ୍ତି, ସମୟ ମିଳିବ। ଆମେ ଆଶା କରୁଛୁ ସେ ସବୁଦିନ ତକ ଅନୁଧ୍ୟାନ କରିକିରି କ'ଣ ଆସୁଛି ତାପରେ ଆମେ ପ୍ରତିକ୍ରିୟା ରଖିବା। ନାଇଁ, ସୁନାବେଶ ପୂର୍ବରୁ ଶୁଣ, ଅସ୍ଥାୟୀ ରତ୍ନଭଣ୍ଡାର ମୁଁ ଭାବୁଛି ବୋଧେ ଯେଉଁଟା ତା ଖଟସେଜ ଘରେ ତା ପଡ଼ିଶା କରିଛନ୍ତି, ସବୁ ମହାପ୍ରଭୁଙ୍କର ଅଳଙ୍କାର ଗୁଡ଼ା ସେଇଠି ରହିବ ଏଇନେ ଏବଂ ତା ପାଇଁ ବି ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି ଏବଂ ସେଠି ଷ୍ଟିଲ୍ର ବଡ଼ ବଡ଼ ଡୋର୍ କରାଯାଇଛି, ବଡ଼ ବଡ଼ ଆଲମିରା ଅଛି, ସମସ୍ତ ବ୍ୟବସ୍ଥା ହେଇଛି। ଆଉ ଯେଉଁ ଜିନିଷ ତା ଭିତରୁ ବାହାରିବ ତାକୁ ସବୁ ଗଣତି ହେବ, ଗଣତି ହେଇକି ତା ଭିତରେ ରହିବ ଏବଂ ମହାପ୍ରଭୁଙ୍କର ସୁନାବେଶ ବି ଅଛି। ମହାପ୍ରଭୁ ସୁନାବେଶ ହେବେ 17 ତାରିଖ ଦିନ, ତେଣୁକରି ତାକୁ ତା ଦେହରୁ ବି ବାହାରିକି ଆସି ମହାପ୍ରଭୁ ବେଶ ହେବେ। ଏବଂ
ଭଣ୍ଡାରରୁ ଯଦି ବାହାରିଲା ପୁରାତନର ଯେଉଁ ସୁନା, ସେ ସୁନା ବି ଏଥରକ ଲାଗିଯିବ କି?
ସେ ସବୁ ନୁହଁ, ଯେଉଁ ସୁନା ଆମର ବାହାର ଭଣ୍ଡାରରେ ରହିକିରି ଆସୁଛି ସେଇ ଜିନିଷ ଲାଗି ହେବ। ଆଉ ଯାହା ସବୁ ଜିନିଷ ଅଛି ସେଗୁଡ଼ାକ ରଘୁନାଥ ବେଶର ବହୁତ କିଛି ସାମଗ୍ରୀ ଅଛି, ସେଗୁଡ଼ାକ ସବୁ ଦେଖାହେବ ଏବଂ ତାରେ ପ୍ରକୃତରେ ସେ ଠିକ୍ ଅଛି କି ନାହିଁ ତାର ମେଳକ ହେବ, କ'ଣ ଜିନିଷ ଥିଲା ସେ ଆମ ଖାତାରେ କ'ଣ ଥିଲା, ତା ଭିତରେ କ'ଣ ଅଛି, ଏ ସମସ୍ତ ପ୍ରକ୍ରିୟା ଯାଞ୍ଚ ହେବ। ତେଣୁକରି ରତ୍ନଭଣ୍ଡାରର ସମସ୍ତ ପ୍ରକ୍ରିୟା ଯେଉଁ ଅଛି ସରିଯାଉ, ତାପରେ ପ୍ରତିକ୍ରିୟା କ'ଣ ଅଛି ଆମେ ରଖିବା।
ଯଦି ସେମିତି କିଛି ପୁରୁଣା ଜିନିଷ ଆପଣ ପାଇଲେ ପ୍ରଭୁ ତାକୁ ବ୍ୟବହାର କରିପାରିବେ?
ନା, ସେଇଟା ହେଉଛି ଶୁଣ, ମହାପ୍ରଭୁଙ୍କର ସମସ୍ତ ଭେଷର ବ୍ୟବସ୍ଥା ଅଛି। ରଘୁନାଥ ଭେଷର ଯେଉଁ ଜିନିଷପତ୍ର ସିଏ ଅଛି। ଯଦି ଭେଷ ସେଠୁ ରଘୁନାଥ ଭେଷ ପାଇଁ ବ୍ୟବସ୍ଥା ହେବ, ତାହେଲେ ସେ ଜିନିଷ ଗୁଡ଼ାକ ପୁଣି ଯଦି ଠିକ୍ ଥିବ ସେ ପୁଣି ତାକୁ କରାଯିବ, ରତ୍ନଭଣ୍ଡାର କରାଯାଇ ରଘୁନାଥ ଭେଷ ହେବ। ତେଣୁକରି ରଘୁନାଥ ଭେଷ ହେବା ପାଇଁ କୌଣସି ଏମିତି ବ୍ୟବସ୍ଥା ଯେତେବେଳେ ହେଇନି, ତେଣୁ ଆମେ ଆଶା କରିବା ଆଗ ମହାପ୍ରଭୁଙ୍କ ସବୁ ସୁରକ୍ଷିତ ଅଛି କି ନାହିଁ, ଗଣତି ମଣତିରେ ଜିନିଷ ଠିକ୍ ଅଛି କି ନାହିଁ, ସବୁ ଆଗ ଦେଖା ହଉ, ତାପରେ ଯାହା ହେବ।
ରଘୁନାଥ ବେଶ ସେଇ
ରଘୁନାଥ ବେଶ ଶୁଣ, ରଘୁନାଥ ବେଶ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ସେ ମନ୍ଦିର ପ୍ରଶାସନ ଛତିଶା ନିଯୋଗ ବସିଲେ ସେ ନିଷ୍ପତ୍ତି ହେବ। ଆଗ ମହାପ୍ରଭୁଙ୍କ ସେ ରଘୁନାଥ ବେଶ ଜିନିଷ ଗୁଡ଼ାକ ସୁରକ୍ଷିତ ଅଛି କି ନାହିଁ ଦେଖିବାକୁ ପଡ଼ିବ, କେଉଁ ଅବସ୍ଥାରେ ଅଛି। ବହୁତ ଦିନ ହେଲାଣି ସେ ବନ୍ଦ ହେଇକିରି ଅଛି।
କେତେ ବର୍ଷ?
ଆଉ 100 ବର୍ଷ ଉପରେ ହେଇଗଲାଣି ସେ। ତେଣୁକରି ସମସ୍ତ ଜିନିଷକୁ ଦେଖିକିରି ଯାହା ବ୍ୟବସ୍ଥା କରାଯିବ।